ଘରର ଲୋକମାନେ ମୋ ଇଚ୍ଛା ଅନୁସାରେ ମୋ ବାହାଘର କରେଇ ନାହାନ୍ତି, ମାନେ ମୁଁ ବି ସେମାନଙ୍କୁ ତାଙ୍କ ନିଜ ଇଚ୍ଛା ଅନୁସାରେ ବାହାଘର କରେଇ ଦେବିନି। ଆଉ ଏସବୁରେ ମୋତେ କିଏ ସାହାଯ୍ୟ କରିବ ଜାଣିଛନ୍ତି?
କିଏ?
ଏଇ ପଥର। ନାଇଁ ଭୈରବ ବାବା, ନାଇଁ, ଚିଟିଂ ମୋତେ ଆଦୌ ପସନ୍ଦ ନୁହଁ। ଆପଣ ଆପଣଙ୍କ କାମ କରନ୍ତୁ, ଆଉ ଖାଲିଟାରେ ବସି ବସି ସମୟ ନଷ୍ଟ ନ କରି ଅପରାଜିତା ପାଖରୁ ସେ ଦ୍ୱିତୀୟ ପଥରର ଟୁକୁଡ଼ା କେମିତି ଆଣିବେ ସେଥିପାଇଁ ଚେଷ୍ଟା କରନ୍ତୁ। ମୁଁ ତ କେବଳ କାୟା ଆଉ ରାଜୁର ବାହାଘର କେମିତି ଭାଙ୍ଗିବି ସେ କଥା ଚିନ୍ତା କରୁଛି। କିନ୍ତୁ ହଁ, ମୋର ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ଆପଣ ଯେତେବେଳେ ଅପରାଜିତା ରୁମ୍କୁ ସେ ଦ୍ୱିତୀୟ ପଥର ଟୁକୁଡ଼ା ଆଣିବା ପାଇଁ ଯିବେ, ଏଇ ନକଲି ପଥରଟିକୁ ସେଇ ଜାଗାରେ ରଖିଦେଇ ଆସିବେ, ମାନେ ଯୋଉଠୁ ଆପଣ ରୂପ ପରିବର୍ତ୍ତନ କରିବାର ପଥର ପାଇଥିଲେ। ସବୁ ପରେ ବି ଯଦି ଅପରାଜିତା ଜାଣେ ଯେ ତା ପାଖରେ ଥିବା ପଥରଟି ଚୋରି ହେଇଯାଇଛି, ତାହେଲେ ସବୁଠାରୁ ଆଗ ଆମେ ଦି ଜଣ ଫସିବା। ଚିନ୍ତା କରନ୍ତୁନି ଭୈରବ ବାବା, ଆପଣ ଯାଆନ୍ତୁ, ମୁଁ ଯେମିତି କହିଲି ସେଇ ହିସାବରେ ଆପଣ କାମ କରନ୍ତୁ। ଆପଣ କେମିତି ସହଜରେ କାମ ହାସଲ କରିବେ ସେଥିପାଇଁ ସୁଯୋଗ ମୁଁ ତିଆରି କରୁଛି। ଠିକ୍ ଅଛି?
ଠିକ୍ ଅଛି।
ଏତେ ସବୁ ଗଡ଼ବଡ଼ ତ ହବା କଥା ନୁହେଁ। ଚାରେ ଲଙ୍କାଗୁଣ୍ଡ, ଲୁଣ ଏସବୁ ତ ମୁଁ କେବେ ବି ପକେଇନି। ମୋହିନୀ ଆଉ ମଣ୍ଟିର ହନିମୁନ୍ କ୍ୟାନସେଲ୍ କରିବା କଥା, ଏକଥା ବି ମୁଁ ଦିଗ୍ବିଜୟଙ୍କୁ କହିନି। କିନ୍ତୁ ତାପରେ ବି ଦିଗ୍ବିଜୟ ମୋତେ କହୁଛନ୍ତି କି ମୁଁ କାଳେ ତାଙ୍କୁ କହିଥିଲି। ଏସବୁ ଆଉ ସେ ପଥର ଯୋଗୁଁ ହଉନି ତ? ନାଇଁ ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ ଯେ ମୁଁ ଯେଉଁ ଜାଗାରେ ପଥର ରଖିଥିଲି ସେ ଜାଗାରେ ସେ ପଥର ଅଛି କି ନାହିଁ। ଆଉ ଯଦି ସେ ଜାଗାରେ ପଥର ନଥିବ, ତାହେଲେ ମୁଁ ନିଶ୍ଚୟ ହେଇଯିବି ଯେ ସେ ପଥରକୁ କିଏ ଗୋଟେ ନିଶ୍ଚୟ ଚୋରି କରି ମୋତେ ସମସ୍ତଙ୍କ ସାମ୍ନାରେ ବଦନାମ କରିବା ପାଇଁ ଟ୍ରାଏ କରୁଛି। ଏଠି ତ ଏ ପଥର ଅଛି। ମୋହିନୀ, ତୁ?
ହଁ, ମାନେ ଆକ୍ଚୁଆଲି କଥା କ'ଣ କି ମୋ ପାଖରେ ମୁଣ୍ଡବିନ୍ଧା ମେଡ଼ିସିନ ଯାହା ଥିଲା ସେସବୁ ସରିଯାଇଛି। ଯଦି ତମ ପାଖରେ କିଛି ମେଡ଼ିସିନ ଅଛି ତାହେଲେ।
ହଉ ଠିକ୍ ଅଛି, ମୁଁ ଦେଉଛି। ନେ ମୋହିନୀ, ମେଡ଼ିସିନ ନେ, ୟାକୁ ଏବେ ନେଇକି ଖାଇଦେ।
Thank you and take care.
କହିକି କାହିଁକି ଚାଲିଗଲା? କେୟାର ତ ତାକୁ ତା ନିଜର ନେବା ଦରକାର ନା। ହଁ, ଏଠି ବି ତ ପଥର ଅଛି। ଯାହା ହଉ, ଦିଟା ଯାକ ପଥର ସୁରକ୍ଷିତ ହେଇକି ଅଛି। ଯଦି ପଥର ଠିକ୍ ଅଛି, ତାହେଲେ ଏସବୁ ଗଡ଼ବଡ଼ ଯେଉଁ ହେଉଛି କ'ଣ ପାଇଁ?
ମୁଁ ଜାଣିଥିଲି ଅପରାଜିତା, ପଥର ଅଛି କି ନାହିଁ ତୁ ନିଶ୍ଚୟ ଚେକ୍ କରିବୁ। ଆଉ ସେଇଥିପାଇଁ ଭୈରବ ବାବାଙ୍କୁ କହି ମୁଁ ତାର ଆଗୁଆ ବନ୍ଦୋବସ୍ତ କରିଦେଲି। ଏବେ ତୁ ଗଲୁ ଅପରାଜିତା।
ରୁଆଳି, ତମ ସହିତ କିଛି ଜରୁରୀ କଥା ଅଛି। ଏଠି ନୁହେଁ, ରୁମକୁ ଚାଲ, ନହେଲେ ଆମ କଥା ହୁଏତ କେହି ଶୁଣି ଦେଇପାରେ।
କେହି ଶୁଣିବେନି। ଏବେ ଘର ଲୋକ ସମସ୍ତେ ଏକାଠି ବସି କାୟାର ବାହାଘର କାର୍ଡ କଥା ଡିସ୍କସନ୍ ଚାଲିଛି। ସୋ ଯାହା କହିବାର ଅଛି ଏଇଠି କୁହ।
ଠିକ୍ ଅଛି, ଆମେ ଦି ଜଣ ଏକାଠି ମିଶି ସେ ପଥର ଖୋଜିବା ପାଇଁ ତମେ ଥରେ ମୋତେ ଗୋଟେ ପ୍ରସ୍ତାବ ଦେଇଥିଲ, ଆଉ ମୁଁ ତମକୁ ନାହିଁ କରିଥିଲି। କିନ୍ତୁ ଆଜି ମୁଁ ତମ ପ୍ରସ୍ତାବରେ ରାଜି ଅଛି।
ନୋ we! ମୁଁ ଭଲ ଭାବରେ ଜାଣିଛି ତମେ ମୋ ସହିତ ହାତ ମିଶାଇବା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ।
କାରଣ ଅଛି ଆଳି, ଆଉ ସେ କାରଣ ହେଉଛି ମୋହିନୀ ମୋତେ ଧୋକା ଦେଇଛି।
ଓ ମାଇ ଡେଭିଲ୍! ମୋହିନୀ ଉପରେ ତ ତମର ବହୁତ ଭରସା ଥିଲା ଭୈରବ।
କିନ୍ତୁ ସେ ଭରସା ଆଜି ତୁଟି ଯାଇଛି। ଚାଲାକି କରି ଅପରାଜିତା ରୁମ୍ରୁ ମୁଁ ସେ କୁହୁକ ପଥରକୁ ବହୁତ କଷ୍ଟରେ ନେଇ ଆସିଥିଲି, କିନ୍ତୁ ସେ ମୋହିନୀ ସେ କୁହୁକ ପଥରର ଟୁକୁଡ଼ାକୁ ମୋ ପାଖରୁ ଛଡ଼େଇ ନେଇଛି।
ସେ ମୋହିନୀର ଏତେ ସାହସ, କୁହୁକ ପଥର ନେଇକି ତା ପାଖରେ ରଖିଛି। ଏଇ ମୁହୂର୍ତ୍ତରେ ଯାଇକି ତା ପାଖରୁ ସେ ପଥର ନେଇକି ଆସୁଛି ମୁଁ। କଣ ଭାବିଛି ସେ ତା ନିଜକୁ? ଆରେ, କଣ ହେଲା? ମତେ ଅଟକେଇଲ କାହିଁକି?
ଜୋସ୍ରେ ନୁହେଁ ଆଳି, ଏବେ ଆମକୁ ସବୁ କାମ ଟିକେ ହୋସ୍ରେ କରିବାକୁ ପଡ଼ିବ।
ମାନେ?
ମାନେ ହେଉଛି ତମେ ଯଦି ମୋହିନୀ ପାଖରୁ ସେ ପଥର ଏବେ ଆଣିବାକୁ ଯିବ, ଜଣା ନାହିଁ କଥା କୋଉଠି ଯାଇ କୋଉଠି ପହଞ୍ଚିଯିବ, ଆଉ ତାପରେ ତମ ଘର ସାରା ସମସ୍ତେ ଜାଣିବେ। ଆଉ ଗୋଟେ କଥା ତମେ ବୋଧେ ଭୁଲି ଯାଉଛ, ଏ ଘରେ ମୁଁ କେବଳ ମୋହିନୀର ଦୟାରେ ଅଛି, ଆଉ ସେ ମୋହିନୀ ଯେତେବେଳେ ଚାହିଁବ ସେଇ ମୁହୂର୍ତ୍ତରେ ମୋତେ ଏ ଘରୁ ବିଦା କରିଦେଇପାରେ। ଆଉ ଏ ଘରେ ମୋତେ ରହିବାକୁ ହେଲେ ମୋତେ ତମର ସାହାଯ୍ୟ ଦରକାର।
ଭୈରବ, ମୁଁ ନିଜେ ଏ ଘରୁ କେତେବେଳେ ବାହାର ଯିବି ସେଟା ମତେ ଜଣା ନାହିଁ। ତମକୁ ପୁଣି କ'ଣ ସାହାଯ୍ୟ କରିବି?
ଏ ଘରେ ଚାରି ଖଣ୍ଡ ପଥର ଅଛି ଆଳି। ତମର ବି ସମାନ ଅଧିକାର ରହିବ, ବୁଝିଲ?
ବଡ଼ ବାପା, ଏଇଟା ଦେଖିଲେ ମତେ ଲାଗୁଛି ରାଜୁ କାୟା ବାହାଘର ପାଇଁ ଏଇ ଡିଜାଇନଟା ପୁରା ପରଫେକ୍ଟ ହବ।
ଏଇଟା ଏତେ ଖାସ ଲାଗୁନି ଭାଇ, ଏଇଟା ମୁଁ ଚୁଜ୍ କରିଛି। ଦେଖ, ଏଇଟା କେତେ ବଢିଆ ଲାଗୁଛି ତୋ କାର୍ଡ।
ଦେଖିଲୁ? ହେ ଚାଲ, ମୁଁ ଯୋଉଟା ଚୁଜ୍ କରିଛି ସେଇଟା ବେଟର ଦେଖାଯାଉଛି।
ଭାଇ, ବେଟର ଲାଗୁଛି।
କାୟାକୁ ପଚାର ଦେଖିବୁ, ତାକୁ ଏଇଟା ହିଁ ଭଲ ଦେଖାଯିବ।
ଇମ୍ପସିବଲ ଭାଇ, ମୁଁ ଯୋଉଟା ଚଏସ୍ କରିଛି କାୟା ପାଖକୁ ସେଇଟା ଭଲ ଲାଗେ। କାୟା କହ, ତୋତେ ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି କହ।
ନହେଲେ ଦେଖୁନୁ, ବଢ଼ିଆ ଦେଖାଯାଉଛି। ଏଇଟା ଭଲ ଦେଖାଯାଉଛି ବା। ତୁ କାହିଁ ଧରୁଛୁ?
ଏ ଦୁଇଟା ଯାକ ଭିତରୁ ମୋତେ କିଛି ଭଲ ଲାଗୁନି।
ଠିକ ଅଛି, ଏଥର ହସିବାରେ କିଛି ନାହିଁ। ଦେଖ, ମୁଁ ଆଉ ଗୋଟେ ଚୁଜ୍ କରିଦେବି, ସେଇଟା କାୟାକୁ ଡେଫିନେଟଲି ପସନ୍ଦ ଆସିବ। ସେଗୁଡ଼ା ଦିଅରେ।
ଆରେ ତମେ ଏତେ ପରିଶ୍ରମ କରିବା ଦରକାର ନାହିଁ, ଯାହାଙ୍କ ବାହାଘର ହଉଛି ତାଙ୍କୁ ତ କାର୍ଡ ଚଏସ୍ କରିବାକୁ ଦିଅ।
ଆରେ ରାଜୁ, ତୁ ବି କାର୍ଡ ଚଏସ୍ କର, ଦେଖିବା ତୋର ଆଉ କାୟାର ଦି ଜଣଙ୍କର ଚଏସ୍ ମ୍ୟାଚ୍ କରୁଛି କି ନାହିଁ।
ନିଅ, ସବୁ ଯାକ ନିଅ, ଯୋଉଟା ଭଲ ଲାଗୁଛି ଦେଖ ଦେଖ।
ଏଇଟା ମୋ ଚଏସ୍।
ଆଉ ଏଇଟା ହେଉଛି ମୋ ଚଏସ୍।
ଆରେ ଏଥିରେ ହସିବାର କ'ଣ ଅଛି? ଦେଲୁ କାର୍ଡ ଦେ। ଆରେ ଶୁଣ, ରାଜୁ ଗୋଟେ ଚଏସ୍ କରିଛି, କାୟା ଗୋଟେ ଚଏସ୍ କରିଛି, ତ ଠିକ୍ ଅଛି। ଆମେ ଗୋଟେ କାମ କରିବା, ବାହାଘରକୁ ଯେତେ ଲୋକଙ୍କୁ ଡାକିବା, ଆମେ ଯଦି ସପୋଜ 1000 କାର୍ଡ଼ ପ୍ରିଣ୍ଟ କଲେ 500 ରାଜୁ ହିସାବରେ କରିଦେବା, 500 କାୟା ହିସାବରେ କରିଦେବା।
ବଡ଼ ବାପା, ଆମେ ସମସ୍ତେ ଖୁସି ଅଛୁ, ଆଉ ଏଇଟା ଫାଇନାଲ।
କିନ୍ତୁ ମୋହିନୀ ତ କିଛି ବି କହିଲାନି। ଆମେ ତାକୁ ଥରେ ଏ ବାବଦରେ ପଚାରିବା ଦରକାର ନା।
କ'ଣ ସବୁ କଥାରେ ମୋହିନୀର ମତାମତ ନେବା କ'ଣ ଜରୁରୀ ଆନି ଆଣ୍ଟି? ଏତିକି ତ ଅନ୍ତତଃ ମୁଁ କରିପାରିବି ନା।
ମାମା ପ୍ଲିଜ, ତମେ ସବୁବେଳେ ଏମିତି ମୋହିନୀ ମୋହିନୀ ହବା ବନ୍ଦ କର। ଆଉ ସେ ବଦଳି ଗଲେଣି, ଭଲ ହେଇଗଲେଣି, କିନ୍ତୁ ଅପରାଜିତା ଭାଉଜଙ୍କ ସହିତ ତାକୁ ସମ୍ମାନ କରିପାରିବନି କି କରିବାକୁ ଚେଷ୍ଟା ବି କରନି। କାୟା ଆଉ ରାଜୁର ବାହାଘର କାର୍ଡ ଭାଉଜ ଚଏସ୍ କରିସାରିଲେ ମାନେ ସେଇଟା ଫାଇନାଲ।
ମୁଁ ତ ବାସ୍ ଏଇଆ ଚାହୁଁଥିଲି କି ଦି ଜଣ ବୋହୂ ଏକାଠି ମିଶି।
ପିସି ଦି ଜଣ ଯାକ ମିଶିକି କରିବେ, ତା ମାନେ ଏଇଆ ନୁହେଁ ଯେ ଆମେ ଅପରାଜିତାଙ୍କଠୁ ତାଙ୍କ ଅଧିକାରଟା ଛଡ଼େଇ ନେବା। ମାନେ ଆମେ ଯାହା କଥା ହେଇଥିଲେ ସେଇ ହିସାବରେ ମୋହିନୀ ଆଉ ଅପରାଜିତା ଦି ଜଣ ଯାକ ମିଶି ବାହାଘରର ଦାୟିତ୍ୱ ନେବେ। ଠିକ୍ ଅଛି, ମୋହିନୀ ଯେଉଁ ଗେଷ୍ଟ ମାନେ ଆସିବେ, ଯେଉଁମାନଙ୍କୁ ଇନଭାଇଟ୍ କରାହବ, ସେମାନଙ୍କ ଲିଷ୍ଟ ବନେଇ ଦିଅନ୍ତୁ। ଆଉ ତାପରେ ସପିଂ କରିବା ପାଇଁ ଅପରାଜିତା ମୋହିନୀ ଦି ଜଣ ଯାକ ମିଶିକି ପଳେଇ ଯିବେ।
ଆରେ ତମମାନେ କାହିଁ ଅଯଥାରେ ଏମିତି ଝଗଡ଼ା ଲାଗୁଛ ମୁଁ ବୁଝିପାରୁନି। କିରେ ଏଇଟା ବାହାଘର ହଉଛି ରେ, ଗୋଟେ କାମ ନୁହଁ, ଚାପାରେ ଗୁଡ଼ାଏ କାମ ଥାଏ କରିବା ପାଇଁ। ଏରେ କିଛି ଅପରାଜିତା କରିଦେଲା, କିଛି ମୋହିନୀ କରିଦେବ, ଭାଗ ବାଣ୍ଟ ମିଶିକି କରିଦେବେ। ଆଉ କ'ଣ ଇଏ ଗୋଟେ ଅଯଥା ଝଗଡ଼ା ନୁହଁ?
ଭାଇ, ଅପରାଜିତା ଆଜି ଚା ତିଆରି କଲାବେଳେ କେତେ ଗଡ଼ବଡ଼ କରିଥିଲା ସେ କଥା ହୁଏତ ଆପଣ ଭୁଲିଗଲେଣି, କିନ୍ତୁ ମୁଁ ଭୁଲିନି। ମୁଁ ତ ବାସ୍ ଅପରାଜିତାକୁ ସାହାଯ୍ୟ କରିବା ପାଇଁ ଏକଥା କହୁଥିଲି। ବାକି ସବୁ କାମରେ ମୋହିନୀକୁ ସାମିଲ କଲେ ମୋର ବା ଲାଭ କ'ଣ?
ମାମା, ତମେ ଏତିକି କଥାରେ ମୁହଁ ବୁଲେଇବା କ'ଣ ଦରକାର? ତମେ ଏଇଠି ରୁହ, ମୁଁ ଯାଇକି ମୋହିନୀକି ଡାକି ଦଉଛି, କହିଦଉଛି କି ଭାଉଜଙ୍କ ପାଖରୁ ବୁଝି ନେବ କ'ଣ ସବୁ କାମ ଅଛି।
କ'ଣ ହେଲା, ତମେ ଅଟକିଗଲ କାହିଁକି?
ମଣ୍ଟି ଆସୁଛି। ଭୈରବ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଭ୍ୟାନିସ୍ ହେଇଯା, ନହେଲେ ମଣ୍ଟି ଯଦି ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଇମିଡିଏଟଲି।
ଠିକ ଅଛି।
ତମେ ମୋହିନୀକି ଦେଖିଛ କି?
ମୋହିନୀ ମେ ବି ସେ ତା ରୁମ୍ରେ ଥାଇପାରେ।
ନାଇଁ, ରୁମ୍ରେ ନାହାନ୍ତି, ଘର ଚାରିଆଡ଼େ ବି ଖୋଜି ସାରିଲେଣି, ସେ କୋଉଠି ବି ନାହାନ୍ତି।
ଓ ମାଇ ଡେଭିଲ୍, ତା ମାନେ ସେ ମୋହିନୀ ନିଶ୍ଚୟ ସେ ପଥର ସାହାଯ୍ୟରେ ରୂପ ବଦଳେଇ କୋଉଠି ନା କୋଉଠି କିଛି ବଦମାସି କରୁଥିବ। ମଣ୍ଟି, don't worry, ମୁଁ ଯଦି ମୋହିନୀକୁ ଦେଖିଦେବି ତାହେଲେ ମୁଁ କହିଦେବି ସେ ମତେ ମଣ୍ଟି ଖୋଜୁଥିଲା ବୋଲି, ଓକେ?
ନାଇଁ ନାଇଁ, ମୋ ପାଖକୁ ଦରକାର ନାହିଁ, ତାଙ୍କୁ କହିବ ଅପରାଜିତା ଭାଉଜ ରୁମକୁ ଯିବେ। ମୁଁ ଆସୁଛି।
ଓକେ।
ଭୈରବ, ଶୁଣିଲେ ତ ମଣ୍ଟି କ'ଣ କହିଲା? ମୋହିନୀ ତା ରୁମ୍ରେ ନାହିଁ। ଆଉ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଚାଲ, ଆମେ ଏଇ ମୁହୂର୍ତ୍ତରେ ଯାଇକି ତା ରୁମ୍କୁ ସର୍ଚ୍ଚ କରିବା, ଟିକନିକ୍ କରିକି ଦେଖିବା।
ମୋହିନୀ ସେ ପଥରକୁ ତା ରୁମ୍ରେ ନୁହଁ, ସେ ସବୁବେଳେ ପାଇଁ ତା ପଣତ କାନିରେ ବାନ୍ଧି ରଖିଥାଏ। ଆଉ ତମେ ଯଦି ଚାହୁଁଛ, ତମେ ଯାଇକି ତା ରୁମ୍ରେ ଦେଖି ନେଇପାର। ମୁଁ ଯାଇକି ଦେଖେ ସେ ମୋହିନୀ ରୂପ ବଦଳେ ଏ ଘରେ କି କାମରେ ଲାଗି ପଡ଼ିଛି। ଓକେ।
କାୟାର ବାହାଘର ପାଇଁ ସାନ ମାମୁଁ ଆଉ ମାଇଁ ଦି ଜଣ ଯାକ ଢେର ସାରା ଗହଣା ରଖିଛନ୍ତି, କିନ୍ତୁ ସେ ସବୁ ଯାକ ଗହଣା ମୁଁ ଏବେ ଏଇଠୁ ଚୋରି କରି ନେଇଯିବି। ଏ ଘରର ବୋହୂ ହେବା ପରେ ମୋତେ ଘରୁ ଗୋଟେ ବି ଖାନଦାନୀ ଗହଣା ମିଳିନି। ତେଣୁ ସାନ ମାମୁଁ ବି ତାଙ୍କ ଝିଅ କାୟାର ବାହାଘରରେ ତାକୁ ଏ ଘରର ଗୋଟେ ବି ଗହଣା ଦେଇପାରିବେନି।
ଆରେ, ସାନ ମାମୁଁ ଆଲମିରାରେ କରେଣ୍ଟ ଲଗେଇକି ରଖିଛନ୍ତି, କିନ୍ତୁ କ'ଣ ପାଇଁ? ଆଲମିରାରୁ କିଏ ଗହଣା ଚୋରି କରିକି ନେଇଯିବ ସେଇଥିପାଇଁ। କାଇଁ, ଆଲମିରାରେ ତ କୋଉଠି ବି କରେଣ୍ଟ କନେକ୍ସନ ହେଇନି, ତାହେଲେ ମତେ ଏତେ ଜୋରେ ଝଟକା କାହିଁକି ଲାଗିଲା?
କ'ଣ ହେଲା ମୋହିନୀ, ତୋତେ କେମିତି ଲାଗୁଛି ଏବେ?
କାର୍ତ୍ତିକ ଦେବ, ଆପଣ?
ତୋର ସାହସ କେମିତି ହେଲା ମୋ ପିଇସିଙ୍କର ବାହାଘର ଗହଣା ଚୋରେଇବାକୁ ଏଠି ଆସିଛୁ, ପୁଣି ମୋ ମାଙ୍କ ରୂପ ଧରିକି? ଆରେ ମୁଁ ତ ଏଠିକି କେବେ ବି ଆସିନଥାନ୍ତି, କିନ୍ତୁ ତୁ ମୋ ମାଙ୍କ ରୂପ ଧରିକି ଏ ନୀଚ କାମ କରିବୁ ତ ମୁଁ ତୋତେ ଛାଡ଼ିଦେବି? ମୁଁ ଏବେ ଏଠୁ ଚାଲି ଯାଉଛି ମୋହିନୀ, କିନ୍ତୁ ତୁ ଯୋଉ ଅପରାଧ କରୁଛୁ ତାର ସଜା ହେଉଛି ତୁ ଏମିତି ଏଇ ରୂପରେ ବୁଲିବୁ, ଏମିତି ଅସୁନ୍ଦରୀ ହେଇ।
ମତେ ତ ଚୁପ୍ କରିଦେଲୁ ମୋହିନୀ, କିନ୍ତୁ ଘରର ବାକି ସମସ୍ତ ଲୋକମାନଙ୍କୁ କେମିତି ଚୁପ୍ କରିବୁ ତୁ? ଆରେ ତୋର ଏ ରୂପ ଯେତେବେଳେ ସମସ୍ତେ ଦେଖିବେ, ସେତେବେଳେ ସମସ୍ତେ ଠୋ ଠୋ ହେଇକି ହସିବେ। ଆଉ ସେତେବେଳେ ତୁ ସେମାନଙ୍କୁ କ'ଣ ବୁଝେଇବୁ କହ? ଆଉ ହଁ, ଏ ଘରେ ସମସ୍ତେ ଜାଣିଛନ୍ତି ଏଠି ଯିଏ ଭୁଲ କରିବ ତାହେଲେ ତାକୁ ଏଇଭଳି ସଜା ମିଳିବ। ତେଣୁ ତୋର ଏ ଅବସ୍ଥା ଦେଖି ସମସ୍ତେ ବୁଝିଯିବେ ଯେ ତୁ ନିଶ୍ଚୟ କିଛି ନା କିଛି ଭୁଲ କରିଛୁ। ଆଉ ହଁ, ତୁ ଯୋଉ ଏ ଘରେ ଭଲ ବୋହୂ ଦେଖେଇ ହବାର ନାଟକ କରୁଥିଲୁ, ତାର ଏବେ କ'ଣ ହବ ମୋହିନୀ? ତୁ ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବୁ। ତାନ୍ତ୍ରିକ ଭୈରବକୁ ତୁ ଧୋକା ଦେଲୁ, ଏବେ ତାର ଫଳ ତତେ କ'ଣ ମିଳିଲା ତୁ ନିଜେ ଦେଖ। ମଣ୍ଟି କହିକି ଯାଇଛି ତତେ ସମସ୍ତେ ଅପରାଜିତା ରୁମରେ ଅପେକ୍ଷା କରିଛନ୍ତି, ଆଉ ତତେ ତ ସେଠିକି ଯିବାକୁ ପଡ଼ିବ। ଯା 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 ଯା, ଆଉ ସେଠି ଯାଇକି ସମସ୍ତଙ୍କୁ କହ ତୋ ମୁହଁ କଳା ପଡ଼ିଛି କାହିଁକି।
ଏ କାର୍ତ୍ତିକ ଦେବୀ କେତେ ବଡ଼ ସଜା ଦେଇଛନ୍ତି ମତେ। ମୋ ମୁହଁ ତ ସତକୁ ସତ ପୁରାପୁରି କଳା ପଡ଼ିଯାଇଛି। ମୁଁ ଏବେ ଅପରାଜିତା ରୁମକୁ ଯିବି କେମିତି? ଆଉ ସେଠିକି ଯାଇ ସମସ୍ତଙ୍କୁ କହିବି କଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।